Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଦୁତୀୟା ଘାଣ୍ଟ ତରକାରୀ। ଯେଉଁମାନେ ଜାଣିନାହାନ୍ତି, ମୋ ରେସିପିକୁ ଫଲୋ କରନ୍ତୁ ଆଉ ଏହିପରି ଉପାୟରେ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ମୁଁ ପରିବା ନେଇଯାଇଛି ବୋଇତି କଖାରୁ, ଜହ୍ନି, ସାରୁ, ବରଗୁଛୁଇଁ, ପୋଟଳ, ବାଇଗଣ, ଟମାଟର, କାଙ୍କଡ଼, ଆଳୁ। ଆଉ ଆପଣ ଚାହିଁଲେ ଅଲଗା କିଛି ବି ପରିବା ନେଇପାରିବେ, ଅମୃତଭଣ୍ଡା ଆଉ ମାଟି ଆଳୁ ନେଇପାରିବେ ଆପଣ। ଏଠି କିଛି ମୁଗକୁ ବତୁରେଇକି ରଖିଦେଇଥିଲି, ଗଜା ମୁଗ କରିଦେଇଛି। ଆଉ ବୁଟ ଆଉ ମଟରକୁ ବି ବତୁରେଇକି ରଖିଦେଇଥିଲି, ତାକୁ ବି ମୁଁ ରଖିଦେଇଛି। ଚାଲନ୍ତୁ, ପରିବା ଦେଖନ୍ତୁ, ମୁଁ କାଟି ନେଲି। ସବୁତକ ପରିବାକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ମସଲା ରେଡ଼ି କରିଦେଇଛି। ପିଆଜ, ଟମାଟର, ଜିରା, ଅଦା, ରସୁଣର ପେଷ୍ଟ ବନେଇ ନେଇଛି। ଆଉ ମଟର ଆଉ ବୁଟକୁ ମୁଁ ସିଝେଇ ଦେଇଛି। ଦେଖନ୍ତୁ, ମଟର ବୁଟ ସିଝେଇ ନେଲି। ଚାଲନ୍ତୁ, ଆମେ ଡେରି ନକରି ଏବେ ତରକାରୀ ଷ୍ଟାର୍ଟ କରିବା। ଏବେ କଡ଼େଇରେ ପ୍ରଥମେ ତେଲ ନେଇଗଲି, ସୋରିଷ ତେଲ ନେଇଯାଇଛି। ଏଥିରେ ଗୋଟେ ତେଜପତ୍ର, କାଟିକି ରଖିଥିବା ପିଆଜ। ଦେଖନ୍ତୁ, ଏବେ ପିଆଜ ହାଲକା ଫ୍ରାଏ ହେଇଗଲା ପରେ ଏଥିରେ କାଟିକି ରଖିଥିବା ଟମାଟର ପକାଇଦେବା। ମୁଁ ଦୁଇଟା ଟମାଟର ଏଠି ନେଇଯାଇଛି। ଏବେ ଏଥିରେ ଜିରା, ଅଦା, ରସୁଣର ପେଷ୍ଟ ପକାଇଦେବା। ପକାଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ, କାଶ୍ମୀରୀ ମିର୍ଚ ଆଉ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏ ମସଲାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷିବେ, ଯେମିତି ତେଲରୁ ମସଲା ପୁରା ଛାଡ଼ି ଛାଡ଼ିଯିବ। ଦେଖନ୍ତୁ, ଏବେ ମୋର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ କାଟିକି ରଖିଥିବା ପରିବା ସବୁତକ ପକାଇଦେବା ଆମେ। ଦେଖନ୍ତୁ, ପରିବା ପକାଇକି ୟାକୁ ପରିବାକୁ ଭଲ ଭାବରେ ମସଲାରେ ମିକ୍ସ କରିଦେବା। ଦେଖନ୍ତୁ, ମସଲାରେ ପରିବା ତକ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ୟାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ପରିବାରୁ ପାଣି ବାହାରିକି ପରିବା ସବୁତକ ସିଝିବ, ପାଣି ଦେବା କିଛି ଦରକାର ନାହିଁ। ଦେଖନ୍ତୁ, ପରିବା ମୋର କେତେ ସାଙ୍କୁଳି ଗଲାଣି ଆଉ ଅଧା ବି ପରିବା ମୋର ସିଝିଗଲାଣି। ପରିବା ଅଧା ସିଝି ଯାଇଛି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ବୁଟ ମଟରକୁ ପକାଇଦେବା। ଆଉ ଯେଉଁ ମୁଗକୁ ଗଜା କରିକି ରଖିଥିଲେ, ତାକୁ ପକାଇଦେବା। ଗଜା ମୁଗ ପକାଇଦେଲେ। ଦ୍ୱିତୀୟ ଘାଣ୍ଟରେ ଏଗୁଡ଼ାକ ମେନ୍ ଜିନିଷ ଘାଣ୍ଟ ତରକାରୀର। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ଚିନି ପକାଇଦେବା ଏଥିରେ, ଗୋଟେ ଚାମଚ ଚିନି ପକାଇବା ଖାର ଅଂଶ କଟିବା ପାଇଁ, ଆଉ ଘାଣ୍ଟ ତରକାରୀର ଟେଷ୍ଟ ବି ବଢ଼ିଯିବ ଚିନି ପକାଇଲେ। ଟିକେ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୋର ଅଧା ସିଝିଛି। ଏବେ ୟାକୁ ଘୋଡ଼େଇକି ଛାଡ଼ିଦେବା, ଏ ସିଝିଯିବ। ଦେଖନ୍ତୁ, ମୋର ଏବେ ଘାଣ୍ଟ ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ମୋ ପରିବା ବି ଏବେ ବହୁତ ବଢ଼ିଆ ଭାବରେ ସିଝି ବି ଯାଇଛି। କେତେ ସୁନ୍ଦର ଘାଣ୍ଟ ତରକାରୀ ଦେଖାଯାଉଛି ଦେଖନ୍ତୁ। ଶେଷରେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ଯେଉଁମାନେ ଜାଣିନାହାନ୍ତି, ଏମିତି ସିମ୍ପଲ୍ ଉପାୟରେ ଦ୍ୱିତୀୟ ଘାଣ୍ଟ ତରକାରୀ ବନେଇକି ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ ଆଉ ବହୁତ ସୁନ୍ଦର ଲାଗିବ। ଏଥିରେ କୌଣସି ମସଲା ଫସଲା ୟୁଜ୍ ହେଇନି, ଘରୋଇ ମସଲାରେ ପୁରା ହେଇଛି।
ଦେଖନ୍ତୁ, ଆକୁ ଗୋଟେ ଜାଗାକୁ କୁଆଡ଼େ ନେଇଛେ, କେତେ ସୁନ୍ଦର ଲାଗୁଛି। ଆଉ ଘାଣ୍ଟ ତରକାରୀର ରେସିପିଟି ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ସେୟାର ମଧ୍ୟ କରିବେ। ଏମିତି ବନେଇକି ଘରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଏମିତି ବନେଇକି ନିଶ୍ଚିତ ଭାବରେ ଖାଇବେ।